ୟୁଏଇରେ ଭାରତୀୟ ମହିଳାଙ୍କୁ ମୃତ୍ୟୁଦଣ୍ଡ। ଫେବୃଆରୀ 15ରେ ଉତ୍ତରପ୍ରଦେଶର ଶାହଜାଦି ଖାନଙ୍କୁ ଫାଶୀ ଦିଆସରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା। ମାର୍ଚ୍ଚ 5ରେ ହେବ ଶେଷକୃତ୍ୟ। ଜନ୍ମଦିନରେ ବନ୍ଧା ହେଲେ ଚର୍ଚ୍ଚିତ ଆଇଆଇଟି ବାବା। ଗଞ୍ଜେଇ ସେବନ ଅଭିଯୋଗରେ ରାଜସ୍ଥାନ ଜୟପୁରରେ ଅଭୟ ସିଂଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ଉଦ୍ୟମ ସୂଚନା ପାଇଁ ଆସିଥିବା ସୂଚନା, ମିଳିଲା ଜାମିନ। ରୋହିତ ଶର୍ମାଙ୍କୁ ମୋଟା ଦର୍ଶାଇ ବିବାଦରେ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ। ବିଜେପି ସମେତ ବିଭିନ୍ନ ମହଲରୁ ନିନ୍ଦା ପରେ ଏହା ଦଳର ମତ ନୁହେଁ ବୋଲି ଦର୍ଶାଇଲା କଂଗ୍ରେସ। ଦଳର ତାଗିଦ ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କଲେ ଶମା। ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ହେଲେ କୌଶିକ ପଟ୍ଟନାୟକ। ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। କେନ୍ଦୁଝର ବାଂଶପାଳ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ କୌଶିକ। ତାଙ୍କ ସମେତ 18 ଓଏଏସ୍ ଅଧିକାରୀଙ୍କ ବଦଳି। ବାଲେଶ୍ୱର ଜିଲ୍ଲାରେ ଓଡ଼ିଶା ଜାଗାରୁ ପଶ୍ଚିମବଙ୍ଗ ବାଲି ଉଠାଇବା ପ୍ରସଙ୍ଗ। ସୁନାକଣିଆ ଦକ୍ଷିଣ ପ୍ରହରାଜପୁର ସୀମା ନିର୍ଦ୍ଧାରଣ ପାଇଁ ସୁବର୍ଣ୍ଣରେଖା ନଦୀରେ ଚାଲିଛି ମାପଚୁପ। ଏଣେ ବଙ୍ଗ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବଡ଼ ଅଘଟଣ। ନିର୍ମାଣାଧୀନ ଘର ସେଣ୍ଟ୍ରିଂ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। କର୍ପୁରୀ ନୂଆଗାଁରେ ଛାତ ପକାଇବା ବେଳେ ଭୁଶୁଡ଼ିଲା ସେଣ୍ଟ୍ରିଂ, ଜଣେ ଆହତ ସୂଚନା। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ସିଧା ନିଶାନା। ବୁଡ଼ି ଯାଉଥିବା ଦଳର ଭିତ୍ତିହୀନ ଅଭିଯୋଗ କହି ଟାର୍ଗେଟ କଲେ ମୋହନ ଚରଣ ମାଝୀ। କହିଲେ, ତ୍ୱରିତ ଆକ୍ସନ ନେଉଛନ୍ତି ସରକାର, ପ୍ରକାଶ କରିବୁ ଶ୍ୱେତପତ୍ର। ତାଉ ଦେଖାଉଛି ତାତି। ସମ୍ବଲପୁରରେ 37 ଛୁଇଁଲା ପାରଦ। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ା 36.4, ହୀରାକୁଦ 36.2, ଭୁବନେଶ୍ୱର 35 ଡିଗ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରମାଗତ ଭାବେ ଉପରମୁହାଁ ଦିନ ତାପମାତ୍ରା।